ଦୁଇ ଗୋଷ୍ଠୀ ମଧ୍ୟରେ ଉପୁଜୁଥିବା କନ୍ଦଳର ସମାଧାନ କଲେ ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ଶିଖାପାଲୀ ଗ୍ରାମ ପଞ୍ଚାୟତର ପାଲକୁଣ୍ଡା ଗ୍ରାମରେ ଗୁଡ ଫ୍ରାଇଡେକୁ କେନ୍ଦ୍ର କରି ଏକ ଗୋଷ୍ଠୀ କନ୍ଦଳର ସୂତ୍ରପାତ ହୋଇଥିଲା, ଯାହା ଫଳସ୍ୱରୂପ ଗୋଟିଏ ଗୋଷ୍ଠୀ ଉତ୍ତେଜିତ ହୋଇ ଅନ୍ୟ ଗୋଷ୍ଠୀର କିଛି ଘର ଉପରେ ଆକ୍ରମଣ କରିବାରୁ ଘରର କିଛି ଅଂଶ କ୍ଷତିଗ୍ରସ୍ତ ହେବାର ଦେଖିବାକୁ ମିଳିଥିଲା। ଏହି ଘରଗୁଡ଼ିକ ଉପରେ ଆକ୍ରମଣ କରିଥିବା କେତେଜଣ ଲୋକଙ୍କୁ ମଧ୍ୟ ପ୍ରଶାସନ ଅଟକ ରଖିଥିବା ଜଣାପଡ଼ିଛି। ତେଣୁ ପାଲକୋଣ୍ଡା ଗ୍ରାମର ଏହି ଦୁଇ ଗୋଷ୍ଠୀର କନ୍ଦଳର ସମାଧାନ ପାଇଁ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି ସାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ଏକ ଟିମ୍ ପାଲକୁଣ୍ଡା ଗ୍ରାମରେ ପହଞ୍ଚିଥିଲେ। ଦୁଇ ଗୋଷ୍ଠୀକୁ ନେଇ ଏକ ଶାନ୍ତି ସଭାର ଆୟୋଜନ ମଧ୍ୟ ଏହି ପାଲକୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଥିଲା। ଶାନ୍ତି ସଭାରେ ଉପସ୍ଥିତ ମାଲକାନଗିରି ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ପଦାଧିକାରୀ ଉଭୟ ଗୋଷ୍ଠୀର ମତାମତକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିଥିଲେ। ଉଭୟ ଗୋଷ୍ଠୀ ଜିଲ୍ଲା ପ୍ରଶାସନର ଏହି ସମାଧାନକୁ ସମ୍ମାନ ଜଣାଇ ଆଉ କେବେ ମଧ୍ୟ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ ଏବଂ ଯେକୌଣସି ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଜଣାଇବେ ବୋଲି ପ୍ରଶାସନକୁ ଜଣାଇଥିଲେ।
ଗତକାଲି ସନ୍ଧ୍ୟାରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ ହେଇଥିଲା। ସେ ସମୟରେ ଆମେ ରାତିରେ ଆସି ପହଞ୍ଚିଲୁ ତ ଗୋଟେ ଗୋଷ୍ଠୀର ତିନୋଟି ଘର ଓଲରା ଓଲରି କରିଦେଇଥିଲେ, ମାନେ ଆଜବେଷ୍ଟସ୍ କାଢି ଦେଇଥିଲେ। ତାକୁ ଆମେ ସେଇ ମୁହୂର୍ତ୍ତରେ ସମାଧାନ କଲୁ। ଯେଉଁମାନେ ସେଥିରେ ଇନଭଲଭ ଅଛନ୍ତି ବୋଲି ସନ୍ଦେହ କରାଯାଉଛି, 5 ଜଣଙ୍କୁ ନେଇ ଆମେ ଅଟକ ରଖିଛୁ ଏବଂ ଆଜି ଏସପି ସାହେବ ଆଉ କଲେକ୍ଟର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତି କମିଟି ବୈଠକ ବସେଇଥିଲୁ, ଯୋଉଥିରେ କି ଏଡିଏମ୍ ସାର୍ ଥିଲେ, ମୁଁ ଥିଲି, ଏସଡିପିଓ, ଆଇଆଇସି ସମସ୍ତେ ଉପସ୍ଥିତ ଥିଲେ ଏବଂ ଗାଁର ଭଦ୍ର ବ୍ୟକ୍ତି, ଯେଉଁଥିରେ କି ସେମାନେ ଶାନ୍ତିର ଚୁକ୍ତିନାମା କରାଗଲା ଏବଂ ଶାନ୍ତିରେ ରହିବା ପାଇଁ ରାଜି ହେଲେ ଏବଂ ତାଙ୍କର ପ୍ରାର୍ଥନା ଗୃହ ଗାଁ ମୁଣ୍ଡରେ ତିଆରି କରିବେ ଗୋଟେ ଗୋଷ୍ଠୀ, ଆଉ ସେମାନେ ଶାନ୍ତିରେ ବସବାସ କରିବେ। ଏହାପରେ କୌଣସି ଅଶାନ୍ତି ଘଟିବ ନାହିଁ। ଯଦି କୌଣସି ଅଶାନ୍ତି ଘଟେ କିମ୍ବା ମନୋମାଳିନ୍ୟ ଘଟେ, ସେମାନେ ପ୍ରଶାସନକୁ ଖବର ଦେବେ ଏବଂ ଆଇନକୁ ନିଜ ହାତକୁ କେବେ ନେବାକୁ ଚେଷ୍ଟା କରିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଜି କାଲି ଘଟଣା ତ ହେଲା ପରେ ଆମର 5ଟା ପିଲାକୁ ନେଇଛନ୍ତି ସରକାର, ତାଙ୍କ ପାଇଁ ବି ପଦକ୍ଷେପ ନିଆଯାଇଛି। ଆଉ ଆଜି ଯୋଉ ଆମେ ଆଲୋଚନା କରିଛୁ, ଉଭୟ ପକ୍ଷେ ସମସ୍ତେ ଯେମିତି ଭଲରେ ରହିବେ ସେ ବିଷୟରେ ସବୁ ଆଲୋଚନା ହେଲା। ସେମାନେ ଯାହା ତାଙ୍କର ଯୋଉ ଖ୍ରୀଷ୍ଟିଆନ ବାଲା ମାନେ, ସେମାନେ ତାଙ୍କର ଯୋଉ ରବିବାର, ପ୍ରତ୍ୟେକ ରବିବାର ଯୋଉ ଚର୍ଚ୍ଚରେ ଯୋଉ ପୂଜା ହଉଛି ତାଙ୍କର, ସେ ବାହାରେ ଯାଇକି ସେମାନେ କରିବେ। ସେଇଟାରେ ବି ସେମାନଙ୍କୁ ଗାଁ ବାଲା ତରଫରୁ କହିଛୁ। କହିଲା ପରେ ନା ସେମାନେ ବି ରାଜି ହେଲେ। ସେଥିରେ ତାଙ୍କର ଘର ଦୁଆର ସବୁ ରହିବ, ଏମାନେ ବାହାରେ ଯାଇକି ତାଙ୍କୁ ପ୍ରାର୍ଥନା କରିବେ।
ସେ ସୁକା କବାସୀ, ଗ୍ରାମ ନାଁ ଅଛି ପାଲକଣ୍ଡା, ଶିଖପାଲି ପଞ୍ଚାୟତ, ମାଲକାନଗିରି ବ୍ଲକ। ଆଉ ଯେ କି ଆମର ଦାଦି ଦାଦି ଯୋଉ ପିଢି ଏତେ ବର୍ଷ ଥିଲେ ଯେ ଏମିତି ମାନେ ଦୁର୍ନୀତି ଦେଖୁନଥିଲେ। ଏବେ ଯା ଗୋଟେ 3 ବର୍ଷ କି 4 ବର୍ଷ ଭିତରେ ଯେ ଜଣା ପଡୁଛି କଣ କେମିତି ହେଇକି ଆମ ଲୋକ ଅଲଗା ଧର୍ମକୁ ନେବାରୁ ଆମକୁ ଟିକେ ମନକୁ ବେଶୀ କଷ୍ଟ, ବେଶୀ ଦୁଃଖ ଲାଗିଛି ବୋଲିକିରି ବହୁତ ଥର କୁହାହେଲା ଯେ 3 ବର୍ଷ 4 ବର୍ଷ କୁହାହେଲା ଯେ ତମେ ଯଦି ସେ ଧର୍ମ ନେଇଛ ତ ଠିକ ଅଛି, ତମେ ଆମର ସାନ୍ଦି ବାହାର ଟିକେ ରହିବେ, ଭିତରେ ରହିବେ ନାହିଁ। ଏମିତି ବହୁତ ଥର କୁହାହେଲା। କହିଲା ପରେ ବି ସେମାନେ ଶୁଣିଲେ ନାହିଁ, ଗାଁ ଲୋକଙ୍କର କଥା ସମ୍ମାନ ରଖିଲେ ନାହିଁ ବୋଲିକି କାଲି ଆଉ ଗୋଟେ ପେଦା ଆମର ଗାଁ ଯେତିକି ବ୍ୟକ୍ତିମାନେ ଅଛନ୍ତି, ସେମାନେ ନେଇକିରି ଗୋଟେ ୱାର୍ନିଂ ଦେଲା ଭଳିଆ ହଉଥିବାରୁ, ସେମାନେ ଆର୍ଗୁମେଣ୍ଟ କରିବାରୁ ଆମର ପିଲା କିଏ ଗୋଟେ ରିସା ଫିସା ହେଇକିରି କି କାହାକୁ ସେମାନେ କଣ ଗୋଟେ କହିବାରୁ ରିସା ହେଇକିରି ଏମିତି ଟିକେ ଦୁର୍ଘଟଣା ହେଇଛି ବୋଲିକିରି ଆଜି ପ୍ରଶାସନ ଉପରେ ବାଟ ନାହିଁ। ତ ସେଥିପାଇଁ ଆଗକୁ ଏମିତି ନ ହଉ, ଏବେ ପ୍ରଶାସନ ବସିଛି ବୋଲିକିରି ଆମେ ଟିକେ ମୀମାଂସ, ଉଭୟ ଦଳ ଆମେ ମୀମାଂସ ହେଇଛୁ।
ଗତକାଲି ପାଲକୋଣ୍ଡା ଗାଁରେ ଗୋଷ୍ଠୀ କନ୍ଦଳ ହେଇଛି। ଯେହେତୁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ନେଇକରି ସେ ଯୋଉ ଗାଁର ଆଦିବାସୀ ଧର୍ମକୁ ନେଇ ଗୋଷ୍ଠୀ କନ୍ଦଳ ହେଇଛି। 5-6 ଘର ଯାକ ଆମର ଯୋଉ ଖ୍ରୀଷ୍ଟିଆନ ପରିବାର ଅଛନ୍ତି, ସେମାନେ ଗାଁରେ ଯେହେତୁ ପ୍ରାର୍ଥନା କରୁଥିଲେ, ସେ ଯୋଉ ଆମର ଇଷ୍ଟର ପର୍ବ ଯୋଉ ଜାଗା, ଏଇ ଯୋଉ ଗୁଡ ଫ୍ରାଇଡେକୁ ନେଇକରି, ସେଥିପାଇଁ ସେ ଜାଗା ଟିକେ ପାଟିତୁଣ୍ଡ ହେଇଥିଲା। ସେଇଟା ଘର ଯାକ ବି ଟିକେ ଜଣଙ୍କର ଦିଟା ଖଣ୍ଡେ ଘରଟା ଚାଳଟା ଉଲାରି ଦେଇଛନ୍ତି ଆଉ ସେଇଟା ମଧ୍ୟ ଠିକ ଠାକ ହେଇଗଲାଣି। ଆଉ ଏବେ ବୈଠକ ବସିଥିଲୁ, ଦିଟା।
ଗୋଷ୍ଠୀକୁ ନେଇକରି ସେମାନେ ଶାନ୍ତି ସମାଧାନ କଲେ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଶାନ୍ତି ସମାଧାନ ମାନେ ବଜାୟ ରହିବ। ଆଉ ଏତିକି କହିଲେ ଗାଁ ଲୋକ ଜାଗା ଯେ ତିଆରି ମାନେ ପ୍ରାୟ କରାହେଲାଣି, ସେ ଯାହା କିଛି ବୁଲାରି ହେଇଥିଲେ ସେ ଚାଳଟା ପଡ଼ିଗଲାଣି। ଆଉ ପ୍ରାର୍ଥନା କରିବା ପାଇଁ ବାହାରେ ଯୋଉଟା କି ଗାଁ ବାହାରେ ଯୋଉଟା କରିବା ପାଇଁ ସେମାନେ କହିଛନ୍ତି, ସେମାନେ ରାଜି ହେଇଛନ୍ତି। ଗାଁ ବାହାରେ ସେ ପ୍ରାର୍ଥନା କରିବେ ଆଉ ଗାଁ ଭିତରେ କରିକି ଅଶାନ୍ତି କରିବେ ନାହିଁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସବୁ ଯାକ।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।